5000 ବିଷୟରେ ଆସୁନ୍ ଏ ଭିଡ଼ିଓରେ କଥା ହେମା ଯେ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନେ ଆସବାର ଅଛି ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ। ତାରପରେ ଆପଣମାନେ ଲେଖିଦେବେ LPG gas. କାଣା ଲେଖବାର ଅଛି? LPG gas. LPG gas ଲେଖଲା ପରେ ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିଦେବେ। ମାଇ LPG ଲେଖା ହେଇছে, ଇନେ ଆପଣମାନେ କ୍ଲିକ୍ ମାରିଦେବେ। ଦେଖୁନ୍ ଦର୍ଶକ ବନ୍ଧୁ, ଯେନ୍ତା କରି ଆପଣମାନେ ମାଇ LPGରେ କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଆପଣମାନକେ ବି ମିଲବା 5000। କେତେ? 5000 ଟଙ୍କା। ଦେଖୁନ୍, ସୋ ଫ୍ରେଣ୍ଡସ୍, ଦେଖମା କେନ୍ ଆଡ଼େ 5000 ଟଙ୍କା ଲେଖା ହେଇଛେ। ଦେଖମା, launch of round the clock online payment facility to refill LPG। ଦର୍ଶକ ବନ୍ଧୁ, କେନ୍ ଆଡ଼େ ଅଛେ ଦେଖିଦେମା। ନୋଟିଫିକେସନରେ କ୍ଲିକ୍ କର୍ମା। ନୋଟିଫିକେସନରେ ବି କିଛି ନି ନା। ଦେଖୁନ୍, ଆପଣମାନେ କିଛି ଦେଖିଛନ୍? କିଛି ବି ନାଇଁ ନା। ସୋ ଫ୍ରେଣ୍ଡସ୍, ଇନେ ଆପଣମାନକେ KYC କରାବାର୍ ଲାଗି ସବୁ ଯେତେ ବି ଡିଲର ମାନେ ଅଛନ୍, ଯେତେ ବି ତମର ଏରିଆ ଡିଲର ଅଛନ୍ କିମ୍ବା ଆମର ଏରିଆ ଡିଲର ଅଛନ୍ ଯେ ସେମାନେ ଆପଣମାନଙ୍କର KYC କରାବାର୍ ଲାଗି ହିଁ 5000 ମିଲବା ବୋଲି କରି ଏମିତି କହୁଛନ୍। ଡିଲର ମାନେ ନାଇଁ କହବାର୍, ଖାଲି ଲୋକମାନେ କହୁଛନ୍। ମୁଇଁ ତମକେ କହୁଛନ୍, ତମେ ଆଉ କାହାକେ କହୁଛ, ତ ସେ ଆଉ କାହାକେ କହୁଛେ, ଏମିତି ଭାଇରାଲ ହେଉଛି ନ୍ୟୁଜଟା। କିନ୍ତୁ ଦେଖିଲା ବେଲକେ କେନ୍ସି ନୋଟିଫିକେସନରେ ନେଇ ଲେଖା ହେଇ କି କେନ୍ସି ନ୍ୟୁଜ୍ ପେପରରେ ଲେଖା ନେଇ ହେଇ କିମ୍ବା OTVରେ ନେଇ କହି କି କେନ୍ସି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ନେଇ କହି ଯେ 5000 ଟଙ୍କା ମିଲବା ବୋଲି କରି କେନ୍ସି ଚ୍ୟାନେଲରେ ନେଇ କହି। ଠିକ ଅଛେ, ଫାଇନାଲ। ସୋ ଫ୍ରେଣ୍ଡସ୍, କେନ୍ସି ଚ୍ୟାନେଲରେ ଆଜି ଏବେ ତକ୍ ନେଇ କହବାର୍। କାଣା ନାଇଁ କହବାର୍ ଯେ କେତେ ଏବେ ମିଲବା ବୋଲି କରି। ଠିକ ଅଛେ, ଯେ ସେମାନଙ୍କର KYC କରବାର୍ ଲାଗି ହିଁ ଆପଣମାନକେ କୁହାଯାଉଛେ 5000 ମିଲବା ବୋଲିକରି। କିନ୍ତୁ ଇଟା ଡିଲର ମାନେ ବି ନେଇ କହବାର୍, ଆପେ ଆପେ ଲୋକମାନେ କହୁଛନ୍ ଯେ 5000 ମିଲୁଛେ, KYC କର। ସେ ଆମର ମାମୁଁ ଘର ଲୋକମାନେ କହୁଥିଲେ ଯେ 5000 ସେମାନକେ ମିଲଲା ନା। ଯେ ଭାଇମାନେ, କେନ୍ ଏରିଆର କେନ୍ ଗାଁରେ ଯେ 5000 ଟଙ୍କା LPGର ମିଲିଛି, ମତେ ଟିକେ କହୁନ୍। ମତେ ଲାଇଭ୍ ପ୍ରୁଫ୍ ଦେଖୁନ୍। ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ର ପ୍ରିଣ୍ଟ ମତେ ହ୍ୱାଟ୍ସଆପ୍ କରିବେ, ମିନି ଷ୍ଟେଟମେଣ୍ଟଟା, ନହେଲେ ଆପଣମାନଙ୍କର ମେସେଜଟା ହ୍ୱାଟ୍ସଆପ୍ କରିବେ। ମୁଁ ଦେଖମି ଟ୍ରାଞ୍ଜାକ୍ସନ୍ ନମ୍ବରରେ, DBT ପେମେଣ୍ଟରେ କି ଆପଣମାନଙ୍କର 5000 ଆସିছে କି ନାଇଁ ଆବାର୍। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ପୁରାପୁରି ଟୋଟାଲି ଇଟା ଫେକ୍ ଆଏ। କାହିଁକି ନା ଫେକ୍ ଏ ଯେ ମୁଇଁ ତ ମୋର ଯେ ଆମର ଘରର LPG ଅଛେ, ସେଟା ମୁଇଁ ଡିସେମ୍ବର ମାସରୁ KYC କରେଇଛେ। କେତେ ମାସରୁ? ଡିସେମ୍ବରରୁ, ଏବେ ନାଇଁ, ଡିସେମ୍ବର 2023ରେ ମୁଇଁ KYC କରେଇଛେ ଆମର ଘରଟା। କିନ୍ତୁ ଏବେ ପତେ 5000 ଟଙ୍କା ନିଆ ଆବାର। ଖାଲି KYC କଲା ତାରପରେ 4-5 ଦିନ ଭିତରେ 300 ଟଙ୍କା ଆସିଛେ, ଯାହାକି ସବସିଡି ପଇସା। KYC ପରେ ଆସିଛେ। KYC କଲା ପରେ 4-5 ଦିନ ପରେ ଆଲା 3000, ସରି, 300 ଟଙ୍କା ଆମର ଆକାଉଣ୍ଟରେ କ୍ରେଡିଟ୍ ହେଲା। ଠିକ ଅଛି, KYC ପରେ, କିନ୍ତୁ 5000 ନାଇଁ ହେଇଛେ। କାହାରିଟା ନାଇଁ ଆସେ। ଖାଲି ଏଟା ଫେକ୍ ଭାଇରାଲ ନ୍ୟୁଜ୍ ହେ ଯେ ଟୋଟାଲି 5000ର ନ୍ୟୁଜ୍ଟା ଯେନ୍ ଭାଇରାଲ ହେଉଛେ, ସେଟା ନାଇଁ ଆସେ। ଖାଲି ଏଟା KYC କରବା ଲାଗି, ଆପଣମାନଙ୍କର ID କେ ଆକ୍ଟିଭ ରଖବା ଲାଗି KYC କରା ହେଉଛେ। ଆପଣମାନେ KYC ନିହାତି ଭାବେ କରୁନ୍। ଠିକ ଅଛେ, ନିଜର ଡିଲର ପାଖେ ଯାଇକରି ଆପଣମାନେ ନିହାତି ଭାବେ KYCଟା କରୁନ୍। ଆପଣମାନେ ଯଦି KYC କରୁଛନ୍ ବେଲେ ଆପଣମାନଙ୍କର ID active ଥିବା। ଠିକ ଅଛେ, ବହୁତ ସାରା ବେନିଫିଟ୍ ମାନେ ଅଛନ୍। ଯଦି ଇନ୍ସୁରାନ୍ସ ଅଛେ ବେଲେ ଆପଣମାନକେ ଲାଖେ 2 ଲାଖ ଟଙ୍କା ଆପଣମାନଙ୍କର ନମିନିକେ ମିଲବା, ବହୁତ ସୁବିଧା ଅଛନ୍। ଠିକ ଅଛେ, ଆର୍ ସରକାର ଯଦି ଭଲସେ ସରକାର ଆସିଲା ବେଲେ କମ୍ ବି କରିପାରେ। ହେଥିର୍ ଲାଗି ଆପଣମାନେ ID କେ ଆକ୍ଟିଭ କରି ରଖୁନ୍, ଯେନ୍ ଆମର ଗ୍ୟାସ୍ ID ଅଛେ। ଠିକ ଅଛେ। ସୋ ଫ୍ରେଣ୍ଡସ୍, ଏଟା ଟୋଟାଲି ଫେକ୍ ନ୍ୟୁଜ୍ ହେ, ଆପଣମାନେ ଧ୍ୟାନ ନେଇ ଦଉନ୍। ଖାଲି ଆପଣମାନେ KYCଟା କରୁନ୍। ଡିଲର ମାନେ ନେଇ କହବାର୍, ଏଟା ଲୋକମାନେ ଖାଲି କହୁଛନ୍ ଯେ 5000 ଆସୁଛେ, 5000 ଆସୁଛେ, କିନ୍ତୁ କେବେ ବି ନାଇଁ ଆସି। ମୋରଟା ତ ଡିସେମ୍ବର ମାସରୁ KYC ହେଇଛେ ଯେ ମୋରଟା ତ ନାଇଁ ଆସି। ଆରୁ ଆମର ଗାଁର କେହି ଲୋକର କେନ୍ସି ଲୋକର ନାଇଁ ଆସି କି ଆମର ଏରିଆର କେନ୍ସି ଲୋକରଟା ନାଇଁ ଆସି। ଠିକ ଅଛେ। ସୋ ଫ୍ରେଣ୍ଡସ୍, ଟୋଟାଲି ଫେକ୍ ହେ। 500 ଟଙ୍କା, 5000 ଟଙ୍କା ଆପଣମାନକେ ନାଇଁ ମିଲେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗଲା ଆପଣମାନେ କମେଣ୍ଟ କରି କହିବେ। ହ୍ୟାଲୋ, ଭଲ ଲାଗିଲେ ଲାଇକ୍ କରିକି ସେୟାର କରବେ। ଏଇ ଭିଡ଼ିଓକୁ ଜରୁର ଜରୁର ଆପଣମାନେ ସେୟାର କରୁନ୍, କାହିଁକି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ବହୁତ ବହୁତ ଧନ୍ୟବାଦ।